ଘର ଭିତରୁ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଉଛି। ସାମାନ୍ୟ ବର୍ଷା ହେଲେ ସବୁ ବେହାଲ। ଆଉ ଝଡ଼ ବର୍ଷା ଯଦି ଲାଗି ରହିଲା, ତାହେଲେ ଅନିଦ୍ରା ହେବାଟା ସାର। ଶୀତ ଦିନରେ ବି ଟପ୍ ଟପ୍ ହୋଇ ପଡ଼େ କାକର। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶିପାଲି ଗ୍ରାମର ସୁଶାନ୍ତ ଦାସଙ୍କ ଘରର। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ସୁଶାନ୍ତଙ୍କ ମୁଣ୍ଡରେ ୩ ପ୍ରାଣୀ କୁଟୁମ୍ବଙ୍କ ଚିନ୍ତା। ପରର ମୂଲ ଲାଗିଲେ ପେଟକୁ ଯାଏ ଦାନା। ଏପରି ସ୍ଥିତିରେ ଘର ମରାମତି କରିବା ପାଇଁ ସେ ସମ୍ପୂର୍ଣ୍ଣ ଅସମର୍ଥ। ଫଳରେ ଦୀର୍ଘ ବର୍ଷ ହେବ ଏହି ଭଙ୍ଗା ଦଦରା ଘରେ ବିତୁଛି ସୁଶାନ୍ତଙ୍କ ପରିବାରର ଜୀବନ।
ଆଜ୍ଞା, ବହୁତ ବହୁତ ଆଜ୍ଞା କଷ୍ଟରେ ଆମେ ରହିଛୁ। ଆମର କଥା କେହି ବି ବୁଝୁନାହାନ୍ତି କି ଯେଉଁ କଲେକ୍ଟର ଟିକେ ଯାଇଥିଲୁ, ସେ ଖାଲି କହିଲେ ହଁ ତମର ଘର ହବ ହବ। ଆର କଲେକ୍ଟର ବି ଯାଇଥିଲୁ, ସେ ବି କହିଲେ ହଁ ଆମେ ତମ କଥା ବୁଝିବୁ, ହେଲେ କିନ୍ତୁ କେହି ବି ବୁଝୁନାହାନ୍ତି। ତିନି ମା ଛୁଆ ଯାକ ଯେମିତି କଷ୍ଟରେ ରହିଛୁ ସେଇଟା ଆମେ ଜାଣିଛୁ। ଆଉ ବଡ଼ ଘରେ ମାନେ ଘର ଦ୍ୱାର ପାଇଲେ, ଆମେ ଗରିବ ହେଇନା ଘର ଖଣ୍ଡେ ବି ଗଲା ପାଇଲୁନି। ବହୁତ କଷ୍ଟରେ ଆଜ୍ଞା ରହିଛୁ। ଏଇଥର ବର୍ଷା ହେଲା ଯେଉଁ ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ବହୁତ କଷ୍ଟରେ ରହିଛୁ। କ'ଣ ଦେଖି ଆସିଲେ କିନା ସମସ୍ତେ ସିନା ଜାଣିବେ।
ଘର ସମସ୍ତଙ୍କୁ ଇଏ କରି କରି ଘର ଟୋଟାଲି କରିଦେଉନି। ଆଜିକି 25 ବର୍ଷ ହେଲାନ ଘର ଇଏରେ ଲାଗି ଲାଗି କେହି ବି କାଟି ଦେଉଛନ୍, ଘର ଟୋଟାଲି କରିଦେଉନି। ଏମିତିକି ମାନେ ଯାହାର ପାଖକୁ ଗଲେ କି ହଁ ହଁ ବୋଲୁଛନ୍, ସବୁ ଇଆଡ଼େ ସିଆଡ଼େ କାଗଜପତ୍ର ସବୁ ମାଡ଼ି ମୁଡ଼ାକି ରଖୁଛନ୍, କେହି ବି ଗୋଟେ କରିଦେଉନି। ଆଉ ତ ବର୍ଷା ଧାନ ଚାଉଳ ସବୁ ଏମିତି ନ ରହୁଛେ, ବର୍ଷା ପାଣି ହେଲେ ଭିଜୁଛେ, ଆମେ ବି ନିଜେ ଭିଜି ଭୁଜାଇକି ରହୁଛୁ। ଶୀତ କାକର ଖରାରେ ଏମିତି ନ ରହୁଛୁ। ତାପରେ ଆମର ତ ଗଭର୍ଣ୍ଣମେଣ୍ଟ ତ ଆମର କୌଣସି କଥା ବୁଝୁନାହିଁ। ହଁ, ଜଣେ ଜଣେ ରୋଜଗାରିଆ, ଆମର ତିନିଟା ପ୍ରାଣୀ, ମାନେ ଜଣେ ତ ଇନକମ୍ କଲାବେଳକୁ ସବୁଆଡ଼େ ଖର୍ଚ୍ଚ ହେଇଯାଉଛି। ଘର କରିବି ଆଜ୍ଞା, ପେଟକୁ ଇଏ ହେଉନି, ଖାଇବାକୁ ଅଣ୍ଟୁନି, ଆଉ ଘର କାଁ ଇଏ କରିବି।
ଭଙ୍ଗା ଦଦରା ଘର ଥିବାରୁ ସବୁବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନଷ୍ଟ ହେଉଛି, ଲୁଗାପଟା ଓଦା ହୋଇଯାଉଛି, ହେଲେ କିଛି ବି କରିପାରୁନାହାନ୍ତି ଏମାନେ। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ନିକଟରେ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ବହୁ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ପାଇବାକୁ ଯୋଗ୍ୟ ହୋଇଥିଲେ ବି ଘର ମିଳୁନଥିବା କହିଛନ୍ତି ଏମାନେ। ଅନ୍ୟପଟେ ଅତି ଗରିବ ପରିବାର ହୋଇଥିବାରୁ ଏହି ପରିବାରକୁ ପ୍ରାଧାନ୍ୟ ଦେଇ ସରକାର ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ କହିଛନ୍ତି, ସରକାରଙ୍କ ଆବାସ ଯୋଜନାରେ ଘର ପାଇବା ପାଇଁ ବର୍ତ୍ତମାନ ସର୍ଭେ କାମ ଜାରି ରହିଛି। ଏହି ସର୍ଭେ କାର୍ଯ୍ୟ ସରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ।
ସେ ହେଉଛନ୍ତି ଜଣେ ଦିନ ମଜୁରିଆ। ସେ ଯାହା ବି ଦିନକୁ କରୁଛନ୍ତି, ସେ ତାଙ୍କ ଖାଇବାକୁ ନିଅଣ୍ଟ ହେଉଛି। ତିନିଟା ଛୁଆ ପିଲା, 2 ଜଣ ସ୍ୱାମୀ, ସେ ଗୋଟେ ଝିଅ, ସେ ତାଙ୍କ ଖାଇବାରେ ତାଙ୍କୁ ନଅଣ୍ଟ ହେଉଛି। ସେ ଆଉ ଘର କରିବେ କ'ଣ? ତାଙ୍କ ଜମିବାଡ଼ି ବି ସେମିତି ନାହିଁ, ଏମିତି ମାନେ ଜମି ଚାଷ ବି ସେ ହେଉନି, ପାଣି ବି ମାରୁନି, ଖାଇବାକୁ ସେ ନଅଣ୍ଟ ହେଉଛି। ଆଉ ସେ ତ ଘର ଦ୍ୱାର ବି କରିପାରିବେନି, ଖାଇବାକୁ ତ ଅଣ୍ଟୁନି, ଘର ଦ୍ୱାର ଆଉ କରିବେ କ'ଣ? ତେଣୁକରି ଆମେ ଗାଁ ଲୋକ ହିସାବରେ କହିବା କଥା ଯେ ତାକୁ ଯଦି ସରକାର ତାଙ୍କୁ କିଛି ଯଦି ସାହାଯ୍ୟ କରନ୍ତେ, ସେ ଘର ଖଣ୍ଡେ ଯଦି ପାଆନ୍ତା, ବହୁତ ଖୁସିରେ ରୁହନ୍ତା। ଦେଖନ୍ତୁ ଆଜ୍ଞା, ସିଏ ତାଙ୍କ ବାପା ଥିବା ସମୟରେ ବି ସିଏ ବହୁତ ଆପ୍ଲାଏ କରିଛନ୍ତି। ସରକାର କହୁଛନ୍ତି ହଁ ତୁମ ଲିଷ୍ଟ କର ହେଲେ ଆସିବ, କିନ୍ତୁ ଲିଷ୍ଟ ସେ ବହୁତ ଥର ବି ଆପ୍ଲାଏ କରିଛନ୍ତି, ଘର ତାଙ୍କ ଲିଷ୍ଟ ନାହିଁ ଟୋଟାଲ୍, ଏପର୍ଯ୍ୟନ୍ତ ବି ନାଁ ନାହିଁ ତାଙ୍କର ଇନ୍ଦିରାବାସ କି ଯେକୌଣସି ଘର ଇଏରେ। ସେ ସେଇଥିପାଇଁ ସେ ତାଙ୍କ ବାପା ସେମିତି କହି କହି ମରିଗଲେ। ଏବେ ପୁଅ ବି ତାଙ୍କର ବହୁତ ମାନେ ଶୋଚନୀୟ ଅବସ୍ଥା। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ହଁ କରିବେ ଦେବେ ଦେବେ କହୁଛନ୍ତି, କିଛି ତାଙ୍କର କଥା ବୁଝୁନାହାନ୍ତି। ଆଉ ଆମେ ଏବେ ବର୍ତ୍ତମାନ ଯେଉଁ ବର୍ଷା ହେଲା ବି ସେ ଆର୍ I ପାଖକୁ ବି ଯାଇଥିଲେ, ଆର୍ I କହିଲେ ହଁ ପାଲ ନେଇଯିବୁ ବୋଲି କହିଲେ, ସେ ପାଲ ବି ଦେଲେନି।
ସେ ଆବାସ ଆପ୍ରେ ବି ସେମାନେ ଆପ୍ଲାଏ କରିପାରିବେ ନିଜେ ହିତାଧିକାରୀ ଚାହିଁଲେ। ଆମର ସର୍ଭେୟର ମାନେ ବି ଯାଉଛନ୍ତି। ଆଉ ଯଦି ବି ବର୍ତ୍ତମାନ ଏଇଟା ଯେହେତୁ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ, ଯଦି ବି କିଏ ରହିଯିବେ, ଆମେ ତ ୱିକଲି ତାଙ୍କୁ ରିଭ୍ୟୁ କରୁଛୁ କେଉଁ କେଉଁ ଗାଁର ଏଇଟା ହେଲା। ଆମ ଯେଉଁଟା ବି ଏ ଗାଁରେ ପଞ୍ଚାୟତର ପ୍ରତି ଆମର PRI ମେମ୍ବରମାନଙ୍କୁ ବି ଆମେ ମିଟିଂ ମାଧ୍ୟମରେ ତାଙ୍କୁ ସେନ୍ସିଟାଇଜ୍ କରିଛୁ, ସମସ୍ତଙ୍କୁ କହିଛୁ ମଧ୍ୟ, ଚିଠି ଦ୍ୱାରା ବି ପଞ୍ଚାୟତକୁ କହିଛୁ। ଆଉ ଯଦି ସେ ଲୋକ ଯଦି ଇଲିଜିବୁଲ୍ ଥାଏ, ସେ ନିଜେ ବି କରିପାରିବ। ଯଦି ସେ ନିଜେ କରିପାରିବ ନାହିଁ, ଆମ ବି ସର୍ଭେୟର ସେ ଗାଁକୁ ଯେତେବେଳେ ଯିବେ ବି ସେ ସର୍ଭେ ଟାଇମ୍ରେ ତାଙ୍କୁ ଇନକ୍ଲୁଡ଼ କରିବେ।
ଥିଲାବାଲା ହାତଉଛନ୍ତି, ନଥିଲା ବାଲା ଧାଇଁ ଧାଇଁ ନୟାନ୍ତ। ରାଜନେତା ଓ ପ୍ରଶାସନ କ୍ଷେତ୍ରରେ ହେଉଥିବା ଅବହେଳା ଯୋଗୁଁ ଆଜି ବିଶିପାଲି ଗ୍ରାମର ସୁଶାନ୍ତ କେବଳ ନୁହନ୍ତି, ହରଭଙ୍ଗା ବ୍ଲକର ଶହ ଶହ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ତାଲିକାରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟ ହାତେଇଛନ୍ତି ଘର। ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।